ଜମ୍ମୁ କାଶ୍ମୀରରେ ବିରୋଧୀ ମେଣ୍ଟ INDIA ପୁଣି ଅଡୁଆରେ ପଡ଼ିଛି। ମେଣ୍ଟ ପାଇଁ ବଢ଼ିଛି ସମସ୍ୟା। ନ୍ୟାସନାଲ କନଫରେନ୍ସ ବା NC ପରେ ବର୍ତ୍ତମାନ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ବା PDP ମଧ୍ୟ ଲୋକସଭା ନିର୍ବାଚନରେ ପୃଥକ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଦଳର ସଂସଦୀୟ କମିଟି ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ଏହା ପୂର୍ବରୁ NC ମଧ୍ୟ ନିର୍ବାଚନରେ ଅଲଗା ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲା। ଲୋକସଭା ନିର୍ବାଚନ ପାଇଁ PDPର ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରୀୟ କାଶ୍ମୀରରେ ଅନୁଷ୍ଠିତ ବୈଠକ ପରେ ଦଳର ମୁଖ୍ୟ ମେହବୁବା ମୁଫତି କହିଛନ୍ତି, ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ତାଙ୍କ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖୁବ୍ ଶୀଘ୍ର ରାଜ୍ୟରେ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ସ୍ଥିର ହେବ। ମହମ୍ମଦ ସରତାଜ ମଦାନୀଙ୍କ ନେତୃତ୍ୱରେ ଦଳର ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରିବ। ଦଳର ବରିଷ୍ଠ ଉପସଭାପତି ଅବଦୁଲ ରେହମାନ ଭେରି, ସାଧାରଣ ସଚିବ ଡକ୍ଟର ମେହବୁବ ବାଇଗ ଏବଂ ଗୁଲାମ ନବୀ ଲୋନ୍ ହଞ୍ଜୁରା, ଅତିରିକ୍ତ ସାଧାରଣ ସଚିବ ଆସିଆ ନାକାଶ, ପୂର୍ବତନ ମନ୍ତ୍ରୀ ନୟମ ଅଖ୍ତାର ଏବଂ ଜାହର ଅହମ୍ମଦ ମୀରଙ୍କ ସହ ଜିଲ୍ଲା ସଭାପତି, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଏବଂ ଆଞ୍ଚଳିକ ସଭାପତି ଉପସ୍ଥିତ ଥିଲେ। ସର୍ବପ୍ରଥମେ NC ଉପାଧ୍ୟକ୍ଷ ଓମର ଅବଦୁଲ୍ଲା କହିଥିଲେ ଯେ NC ପାଖରେ ଥିବା ଆସନ ବ୍ୟତୀତ ଅନ୍ୟ ଆସନରେ ମିଳିତ ମଞ୍ଚକୁ ବିଚାର କରାଯିବ। ଏହାପରେ ତାଙ୍କ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲେ। ଏହାପରେ PDP କହିଛି, ମେଣ୍ଟର ଉଦ୍ଦେଶ୍ୟ ଏକତା, କିନ୍ତୁ NC ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଉପଯୁକ୍ତ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ସେ ଯାହା ହେଉ, ଏବେ ବିରୋଧୀ ମେଣ୍ଟର ମୁଖ୍ୟ ଦଳ କଂଗ୍ରେସର ଚିନ୍ତା ବଢ଼ିବାରେ ଲାଗିଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।